ନମସ୍କାର। କ'ଣ ଗୋଟେ ଶିଶୁର ଲାଇଫ୍ ବା ଭବିଷ୍ୟତ ସେ କେମିତି ଜନ୍ମ ହେଲା ତା ଉପରେ ଡିପେଣ୍ଡ କରେ? ସେ ନର୍ମାଲ ଡେଲିଭରିରେ ଜନ୍ମ ହେଇଛି ନା ସିଜରିଆନ୍ ସେକ୍ସନରେ ଜନ୍ମ ହେଇଛି, କ'ଣ ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ? ହଁ, ପ୍ରଭାବ ପକାଏ। ଯଦି ଦେଖିବା ପେଟର ସ୍ୱାସ୍ଥ୍ୟ ନେଇକି, ତ ନର୍ମାଲ ଭାଜାଇନାଲ ଡେଲିଭରି ବେବି ପାଇଁ ବହୁତ ଭଲ। କାରଣ ଯେତେବେଳେ ବେବିଟି ନର୍ମାଲ ଭାଜାଇନାଲ ବାଟ ଦେଇକି ଜନ୍ମ ନିଏ, ସେତେବେଳକୁ ତା ଶରୀର ଭିତରକୁ ଏହି ଭାଜାଇନାଲ ବ୍ୟାକ୍ଟେରିଆଲ ଫ୍ଲୋରା, ଯେଉଁଟାକି ଲାକ୍ଟୋବାସିଲସ୍ ଥାନ୍ତି, ତା ସହିତ କିଛି ପେରିଆନାଲ ଫିକାଲ ଫ୍ଲୋରା, ଯେଉଁଟାକି ମାର ଝାଡ଼ା ବାଟ ମୁହଁରେ ଥାନ୍ତି, ସେମାନେ ବେବି ଭିତରକୁ ପଶିଯାଆନ୍ତି ଏବଂ ସେମାନେ ପରମାନେଣ୍ଟ ଲାଇଫ୍ ଲଙ୍ଗ ରହନ୍ତି, ଯେଉଁଟାକି ବେବିକି ଇମ୍ୟୁନିଟି ପ୍ରଦାନ କରେ ଏବଂ ତାର ପେଟରେ ହଜମ ହେବା କିମ୍ବା ତାର ଲଙ୍ଗ ଟର୍ମ ବ୍ରେନ୍ ଗ୍ରୋଥରେ ସାହାଯ୍ୟ କରେ। ଯେଉଁମାନେ ସିଜରିଆନ୍ ସେକ୍ସନରେ ଜନ୍ମ ନିଅନ୍ତି, ସେମାନେ ହସ୍ପିଟାଲ କିମ୍ବା ଚମରେ ଥିବା ବ୍ୟାକ୍ଟେରିଆକୁ ସେମାନେ ଆକ୍ୱାୟାର କରନ୍ତି, ଯାହାକି ପରମାନେଣ୍ଟ ରହେ ଏବଂ ସେମାନଙ୍କୁ ଇମ୍ୟୁନିଟି ପ୍ରଦାନ କରେ ନାହିଁ। କିନ୍ତୁ ତାର ଗୋଟେ ଉପାୟ ଅଛି। କ'ଣ ଉପାୟ ନା, ଛୋଟ ପିଲାମାନଙ୍କୁ ଯଦି ପ୍ରପରଲି ବ୍ରେଷ୍ଟ ଫିଡ଼ିଂ କରାଯିବ, ହାଇଜିନ୍ ରଖାଯିବ, ତା ସହିତ କିଛି ପ୍ରୋବାୟୋଟିକ୍ସ ଦିଆଯିବ ଏବଂ ବଡ଼ ହେଲେ କିଛି ପ୍ରୋବାୟୋଟିକ୍ ଡାଏଟ୍ ଦିଆଯିବ, ତାହେଲେ ସେମାନଙ୍କ ଗଟ୍ ବ୍ୟାକ୍ଟେରିଆ ନର୍ମାଲ ବେବି ସହିତ କମ୍ପେୟାର କରାଯାଇପାରେ। ଭିଡ଼ିଓଟିକି ଭଲ ଲାଗିଲେ ସେୟାର କରିବେ।